ଆମର ପଟ୍ଟାମୁଣ୍ଡାଇ ହେଡ଼କ୍ୱାର୍ଟର ଠାରୁ ମାନେ ଆମର 2 କିଲୋମିଟର ଘର, ଅଥଚ ଆମର ପୂର୍ବପୁରୁଷରୁ ପଟ୍ଟାମୁଣ୍ଡାଇ ସଦର ଆଦର୍ଶ ଥାନା ଅଧୀନରେ ଆମର ଗାଁଟି ଯାଉଥିଲା ବା ଆମ ପଞ୍ଚାୟତ ଯାଉଥିଲା। ଏବେ କିନ୍ତୁ ନବୀନ ପଟ୍ଟନାୟକ ସରକାର ଆମକୁ ନୂଆ ବର୍ଷ 1923 ମସିହାରେ ନୂଆ ବର୍ଷ ଭେଟି ଦେଇଛନ୍ତି। ଆମ ଆଦର୍ଶ ଥାନାରୁ ଆମକୁ ହଟେଇ ଦେଇ ଆମକୁ ଚଞ୍ଚକତା କରି ପଟ୍ଟାମୁଣ୍ଡାଇ ଠାରୁ 20 କିଲୋମିଟର ଦୂରରେ ଆମ ଥାନା ରଖିଛନ୍ତି। ଆମର କୌଣସି ସାଧାରଣ ଭଲମନ୍ଦ ଅସୁବିଧା ହେଲେ ଆମେ ରାତିରେ ଯାଇ ପହଞ୍ଚି ଯାଉଥିଲୁ, କିନ୍ତୁ ଏବେ ରାତିରେ ଯିବା ସମ୍ଭବ ନୁହଁ। ଦିନରେ ଗାଡ଼ି ଦରକାର ହେବ ଏବଂ 500 ଟଙ୍କା ଅଟୋବାଲାକୁ ଦେଇ ଆମେ ଥାନାରେ ପହଞ୍ଚିବୁ। ତେଣୁ ଏ ହେଉଛି ଆମର ସମସ୍ୟା। ଯଦି ଆମକୁ ସରକାର ଏ କଥା ନ ବୁଝନ୍ତି ବା ଆମର ସମସ୍ୟା କଥା ଟିକେ ମୁଣ୍ଡରେ ନ ପୁରାନ୍ତି, ତାହେଲେ ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ କରିବୁ। ତେଣୁ ବାଧ୍ୟ ହେଇ ଆମେ ରାଜପଥ ଅବରୋଧ କରିବୁ।
ଆମର ଏଇ ଯେଉଁ ଆଜି ଧନ୍ୟବାଦ ଦେବି ଆମ ନରସିଂହପୁର ଗ୍ରାମବାସୀଙ୍କୁ, ଯାହା ହଉ ଆଜି ଆମର ଡକା ହେଇଥିଲା ଗୋଟେ ମିଟିଂ ପାଇଁ, ସମସ୍ତେ ଆସିଛନ୍ତି। ଆମର ଏଠି ରହୁଛି କମ୍ପ୍ଲେନ୍ ଯେ ଆମେ ରହୁଛୁ ପଟ୍ଟାମୁଣ୍ଡାଇ ଠାରୁ ମାତ୍ର 2 କିଲୋମିଟର ଦୂରରେ ଆମ ଯେଉଁ ପଞ୍ଚାୟତଟି। ତା ଛଡ଼ା ଆମେ ହେଲୁ କେନ୍ଦ୍ରାପଡ଼ାର ନିର୍ବାଚନ ମଣ୍ଡଳୀ ଲୋକ, କିନ୍ତୁ ଆମକୁ ଚଞ୍ଚକ କରି 20 କିଲୋମିଟର ଥିବା ଚନ୍ଦନପୁର ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ଆମର ଦାବି ଆମେ ଆମର ଏ ପଟ୍ଟାମୁଣ୍ଡାଇ ଟାଉନ ଥାନାରେ ଆମ ପଞ୍ଚାୟତକୁ ଅନ୍ତର୍ଭୁକ୍ତ କରାଯାଉ।
ଆମର ଥାନାକୁ ଉଠାଇ ଦିଆଯାଇଛି, ଚନ୍ଦନନଗର ପର୍ଯ୍ୟନ୍ତ ଉଠାଇ ନିଆଯାଇଛି, ଯେଉଁଟାକି ଆମକୁ ବଡ଼ ସମସ୍ୟା ହେବ, ଯାହାକି ଆମ ଘରଠୁ 20 କିଲୋମିଟର ଦୂର। ପୂର୍ବରୁ ଆମେ ପଟ୍ଟାମୁଣ୍ଡାଇ ସଦର ଥାନା ଅଣ୍ଡରରେ ଥିଲୁ, ଯେଉଁଟାକି ଆମର ମାତ୍ର 2 କିଲୋମିଟର ଦୂର ଥିଲା। ଏବେ ଏଇ ଯେଉଁ ଥାନାଟିକୁ ଆମକୁ ଉଠାଇ ଦେଲେ ଚନ୍ଦନନଗର, ସେଥିପାଇଁ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁ ଆଜି ଆମେ ନରସିଂହପୁର ପଞ୍ଚାୟତର ଜନସାଧାରଣ ଏଇ ଉପସଂହାରରେ ଉପନୀତ ହେଲୁ ଯେ ଯଦି ଏହାର କିଛି ପ୍ରତିବାଦ କର୍ଣ୍ଣପାତ ନ କରନ୍ତି ସରକାର, ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ଯେଉଁ ଥାନାଟି ଆମକୁ ଏଠି 20 କିଲୋମିଟର ଦୂରକୁ ଆମକୁ ଆମ ପଞ୍ଚାୟତ ଯୋଗୀ ସେଠିକି ସ୍ଥାନାନ୍ତରିତ କରାଯାଉଛି, ସେପାଇଁ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ତେଣୁକରି ଆମର ଅନୁରୋଧ ଏଇଟା ଯେ ଆମର ଯେଉଁ ପଟ୍ଟାମୁଣ୍ଡାଇ ସଦର ଥାନାରେ ଆମର ନରସିଂହପୁର ପଞ୍ଚାୟତ ଥିଲା, ସେଇଠି ରହିଲେ ଆମର ସମ୍ପୂର୍ଣ୍ଣ ପଞ୍ଚାୟତବାସୀ ବି ଉପକୃତ ହେବେ, ଆମେ ସମସ୍ତେ ଉପକୃତ ହେବୁ। ଯଦି ସରକାର ଆ ବିରୁଦ୍ଧରେ କୌଣସି ଆକ୍ସନ୍ ନ ନିଅନ୍ତି, ଆମେ ଆଗକୁ ଜନ ଆନ୍ଦୋଳନ ହିସାବରେ ଆମେ ଆଗକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ।